ଆଗାମୀ କାଲିର ଭବିଷ୍ୟତ ଏବଂ ଅତୀତରେ ଘଟିଯାଇଥିବା ଘଟଣା ସବୁକିଛି ବର୍ତ୍ତମାନରେ ହିଁ ରହିଛି। ତେଣୁ ବର୍ତ୍ତମାନ ସମୟ ହିଁ ସର୍ବାପେକ୍ଷା ମୂଲ୍ୟବାନ। ବର୍ତ୍ତମାନ ସମୟରେ ଆମେ ଯଦି ନିଷ୍ଠାପର ଭାବରେ ଉଦ୍ୟମ କରିବା, ତାହେଲେ ସବୁ ସମସ୍ୟାର ସମାଧାନ ହେଇପାରିବ, ସବୁ ପରିଶ୍ରମର ଫଳ ଆମକୁ ନିଶ୍ଚୟ ମିଳିବ। କିନ୍ତୁ ଆମର ମହତ୍ ଆକାଂକ୍ଷା ଉପରେ ଆମେ ଯଦି ନିଷ୍ଠାପର ଭାବରେ କର୍ମ କରିବା, ବର୍ତ୍ତମାନ ହିଁ ଆମେ କର୍ମ କରିବା ଆରମ୍ଭ କରିବା, ତାହେଲେ ସବୁ ଅସମ୍ଭବକୁ ଆମେ ନିଶ୍ଚିତ ସମ୍ଭବ କରିପାରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏଇ ମାସିକ ରାଶିଫଳର କାର୍ଯ୍ୟକ୍ରମକୁ। ପ୍ରତି ମାସ ପରି ଏ ମାସରେ ମୁଁ ନେଇ ଆସିଛି ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ ମାସର ମାସିକ ରାଶିଫଳର କାର୍ଯ୍ୟକ୍ରମ। ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଆଖି ଆଗରେ ରଖି ଟିକେ ସ୍ୱତନ୍ତ୍ର ଢଙ୍ଗରେ, ଟିକେ ନିଆରା ଢଙ୍ଗରେ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରୁଛି ରାଶିଫଳର କାର୍ଯ୍ୟକ୍ରମ। ପ୍ରତି ମାସରେ ଆପଣମାନେ ରାଶିଫଳର କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଦେଉଛନ୍ତି ଯେ ହଁ, ଆପଣଙ୍କର ରାଶିଫଳର କାର୍ଯ୍ୟକ୍ରମ, ଏଇ ଯେ ରାଶିଫଳର ଯେଉଁ ଭବିଷ୍ୟବାଣୀ ଆପଣ କରୁଛନ୍ତି, ଏହାର ସତ୍ୟତାକୁ ଆମେ ଅଙ୍ଗେ ଲିଭଉଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଏତାଦୃଶ ଯେ ସକାରାତ୍ମକ ପ୍ରତିକ୍ରିୟା, ଯାହାଫଳରେ କି ମୁଁ ମୋର ଶ୍ରମ ସାର୍ଥକ ହୋଇପାରୁଛି ବୋଲି ମୁଁ ଭାବୁଛି ଏବଂ ମୁଁ ଉତ୍ସାହିତ ହେଉଛି, ପ୍ରେରଣା ପାଉଛି ଏବଂ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ମାସିକ ରାଶିଫଳର କାର୍ଯ୍ୟକ୍ରମ। ତେବେ ଆଉ ସମୟ ଡେରି କରିବାନି, ଆସନ୍ତୁ ଜାଣିବା ବିଛା ରାଶି, ଏଇ ଜୁନ ମାସରେ ବିଛା ରାଶିର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ଆର୍ଥିକ ଅବସ୍ଥା ଚଳିତ ମାସରେ ଆପଣଙ୍କର କେମିତି ରହିବ, ଶିକ୍ଷାର୍ଥୀମାନଙ୍କର ଚଳିତ ମାସରେ କେମିତି ଫଳ ପ୍ରଦାନ କରୁଛନ୍ତି ଗ୍ରହମାନେ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ର ଆପଣଙ୍କର କେମିତି ଚାଲିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଚଳିତ ମାସରେ, ଚାକିରି ବୃତ୍ତି, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଖୁବ୍ ସଂକ୍ଷିପ୍ତରେ ମୁଁ ଭବିଷ୍ୟବାଣୀ କରିବାକୁ ଯାଉଛି। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆସନ୍ତୁ ଟିକେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣ ସ୍ଥିତି ଉପରେ ନଜର ପକାଇବା। ରାହୁ ଆପଣଙ୍କର ଷଷ୍ଠରେ ରହିଛନ୍ତି, ବୁଧ ଆପଣଙ୍କର ଷଷ୍ଠ ଭାବରେ ରହିଛନ୍ତି। ରାହୁ ବୁଧ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଛନ୍ତି ଚଳିତ ମାସରେ। ବୃହସ୍ପତି ଷଷ୍ଠରେ ଥାଇକି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁନାହାନ୍ତି। ଶୁକ୍ର ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁନାହାନ୍ତି, ଅଷ୍ଟମରେ ରହିଛନ୍ତି। ଆପଣଙ୍କ ରାଶିରେ ନବମରେ ମଙ୍ଗଳ ରହିଛନ୍ତି, ଦ୍ୱାଦଶରେ କେତୁ ରହିଛନ୍ତି, ଶନି ଆପଣଙ୍କର ଚତୁର୍ଥରେ ରହିଛନ୍ତି, ସପ୍ତମରେ ଆପଣଙ୍କର ରବି ରହୁଛନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଯେଉଁ ଗୋଚରୀୟ ଭ୍ରମଣର ଅବସ୍ଥିତି, ଏହାକୁ ଲକ୍ଷ୍ୟ କଲେ ଯାହା ଜଣାପଡ଼ୁଛି, କର୍ମକ୍ଷେତ୍ରର କଥା ଆମେ ଯଦି ଦେଖିବା, ତାହେଲେ କର୍ମକ୍ଷେତ୍ରରେ ଆପଣ ଯଦି ବା ସଫଳତା ପାଇବେ, କିନ୍ତୁ ଆପଣଙ୍କର ସହଯୋଗୀ କର୍ମଚାରୀ, ଉଚ୍ଚ ପଦସ୍ଥ କର୍ମଚାରୀ, ଆପଣଙ୍କର ନିମ୍ନ ପଦସ୍ଥ କର୍ମଚାରୀ, ଏମାନଙ୍କର ଈର୍ଷାଳୁ ଭାବନା, ଏମାନଙ୍କର ତୀକ୍ଷ୍ଣ, ଆପଣଙ୍କ କର୍ମ ପ୍ରତି ତୀକ୍ଷ୍ଣ ନଜର ଏମାନଙ୍କର ରହିବ ଏବଂ ସମାଲୋଚକ ଲୋକମାନଙ୍କର ମଧ୍ୟ ଟିକେ ନଜର ଆପଣଙ୍କ ଉପରେ ରହିବ। ତେବେ ଅନେକ କ୍ଷେତ୍ରରେ ଆପଣ କର୍ମକ୍ଷେତ୍ରରେ ପଥରୋଧର ସମ୍ମୁଖୀନ ହେଉଥିଲେ ହେଁ କର୍ମକ୍ଷେତ୍ରକୁ ଆପଣ ନିଶ୍ଚିତ ଭାବରେ ଉଜ୍ଜଳମୟ କରିପାରିବେ। କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରିବେ। ତେବେ ଆପଣଙ୍କ ମନରେ ଅଯଥାରେ ଭୟ, ଆଶଙ୍କା, ଉଦ୍ବେଗ ଚଳିତ ମାସରେ ସୃଷ୍ଟି ହେଇପାରେ। ସେଥିପାଇଁ ଆପଣଙ୍କର ଆତ୍ମବିଶ୍ୱାସ ନିହାତି ଦରକାର।
ସେଥିପାଇଁ ଆପଣ ନିଜକୁ ମାନସିକ ସ୍ତରରେ ମଜବୁତ ରଖିବା ନିହାତି ଦରକାର। ଆର୍ଥିକ ଦିଗର କଥା ଯଦି ଆମେ ଦେଖିବା, ତାହେଲେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଚଳିତ ମାସରେ ଟିକେ ବ୍ୟୟ ଅଧିକ ହେଇପାରେ। ହଁ, ଆପଣଙ୍କର ବିଭିନ୍ନ ସୂତ୍ରରୁ ଆୟ ତ ଭଲ ରହିବ, କିନ୍ତୁ ଆପଣଙ୍କର ବ୍ୟୟ ଭାର ଟିକେ ବଢ଼ିଯାଇପାରେ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଆୟ ଭଲ ହେଉଥିଲେ ମଧ୍ୟ ଆପଣଙ୍କର ଅନାବଶ୍ୟକ ବ୍ୟୟ, ଯାହାଫଳରେ କି ଆପଣ ଆର୍ଥିକ ମାନ୍ଦାବସ୍ଥାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଯଥାସମ୍ଭବ ଆପଣ ଆୟ ବ୍ୟୟର ସନ୍ତୁଳନକୁ ରକ୍ଷା କରି ଚାଲନ୍ତୁ। ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ଶିକ୍ଷାର୍ଥୀମାନେ ନୂଆ ନୂଆ ପାଠ ପଢ଼ିବା ପାଇଁ ସେମାନଙ୍କ ଭିତରେ ଗୋଟେ ଆଗ୍ରହ ଆସିବ, ନୂଆ ଉତ୍ସାହ ଆସିବ ଏବଂ ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ସମ୍ମୁଖୀନ ହେଇ କୃତିତ୍ୱ ସହିତ ସେମାନେ ସଫଳତାର ସହିତ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ଏବଂ ଶିକ୍ଷାର୍ଥୀମାନେ ଚଳିତ ମାସରେ ଟିକେ ଅନ୍ୟମନସ୍କ ରହିପାରନ୍ତି, ଟିକେ ଚଞ୍ଚଳ ମନା ରହିପାରନ୍ତି। ମନକୁ ସ୍ଥିର ସୁସଂଯତ ରଖି ନିଷ୍ଠାପର ଭାବରେ ଆମେ ଯଦି କର୍ମ କରିବା, ବିଦ୍ୟା ପଠନ ପାଇଁ ଆଗ୍ରହ ପ୍ରକାଶ କରି ବିଦ୍ୟା ପଠନ କରିବା, ତାହେଲେ ନିଶ୍ଚିତ ଆମେ ଶିକ୍ଷା କ୍ଷେତ୍ରରେ ପ୍ରଗତି ହାସଲ କରିପାରିବା। ବାଣିଜ୍ୟ ବ୍ୟବସାୟ କ୍ଷେତ୍ର କଥା ଯଦି ଦେଖିବା, ତାହେଲେ ବାଣିଜ୍ୟ ବ୍ୟବସାୟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବିଛା ରାଶିର ଲୋକ, ସେମାନେ ନୂଆ ଢଙ୍ଗରେ ନୂଆ କୌଶଳ ପ୍ରୟୋଗ କରି ନୂଆ ଢଙ୍ଗରେ ଆପଣ ବ୍ୟବସାୟ ବାଣିଜ୍ୟକୁ ଚଳିବା ପାଇଁ ଚେଷ୍ଟିତ ହେବେ ଏବଂ ଆପଣଙ୍କର ଚଳିତ ମାସରେ ବ୍ୟବସାୟରେ ଆକସ୍ମିକ ଅର୍ଥ ଲାଭ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ଆପଣଙ୍କର ଏଇ ଜୁନ ମାସରେ ସଂକ୍ରମଣ ଜନିତ ବ୍ୟାଧି, ଆପଣଙ୍କର ଉଦରଜନିତ ସମସ୍ୟା, ଚର୍ମ ରୋଗ, ଏଇଭଳି ସମସ୍ୟା ଗୁଡ଼ିକ ଆପଣଙ୍କର ଟିକେ ଦେଖାଯାଇପାରେ। ଥଣ୍ଡା, ଆଳସ୍ୟ, ଚର୍ମ ରୋଗ, ଏଇଭଳି ଯଦି ସମସ୍ୟା ଆପଣଙ୍କର ରହୁଛି, ସାଧାରଣ ସମସ୍ୟା ଗୁଡ଼ିକ ରହୁଛି, ସେଥିପାଇଁ ଆପଣ ଚିକିତ୍ସକମାନଙ୍କର ସହାୟତାରେ ଆପଣ ଚିକିତ୍ସା ହୁଅନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ରୁହନ୍ତୁ। ଚାକିରି ବୃତ୍ତି କଥା ଯଦି ଦେଖିବା, ତାହେଲେ ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ନୂତନ କର୍ମନିଯୁକ୍ତି ପାଇବା ପାଇଁ ସେମାନଙ୍କ ପାଇଁ ଭଲ ସୁଯୋଗ ସୃଷ୍ଟି ହେଉଛି। ତେଣୁ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ଆପଣ ନିଶ୍ଚିତ ଭାବରେ ନୂଆ କର୍ମ ନିଯୁକ୍ତିଟିଏ ପାଇପାରିବେ। ସେଥିପାଇଁ ନିଷ୍ଠାପର ଉଦ୍ୟମର ଲୋଡ଼ା। ପାରିବାରିକ ଦାମ୍ପତ୍ୟ ଜୀବନର କଥା ଯଦି ଆମେ ଦେଖିବା, ତାହେଲେ ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସୁଖ ଶାନ୍ତି ଅବ୍ୟାହତ ରହିବ। ଆପଣଙ୍କର ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ତଥାପି ଆପଣଙ୍କୁ କେତେକ କ୍ଷେତ୍ରରେ ବୁଝାମଣା ରକ୍ଷା କରି ଚାଲିବାକୁ ପଡ଼ିବ। ଯଦିଓ ଆପଣଙ୍କର ଶୁକ୍ର ଶୁଭ ସ୍ଥିତିରେ ଚଳିତ ମାସରେ ରହିଛନ୍ତି, ଆପଣଙ୍କର ପ୍ରେମ ପ୍ରସଙ୍ଗରେ, ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣ ଆପଣ ଶୁଭ ଫଳ ପାଇପାରୁଛନ୍ତି। ତଥାପି ପରିବାର ଏବଂ ଦାମ୍ପତ୍ୟ ଜୀବନ ବା ପ୍ରେମ ପ୍ରସଙ୍ଗ, ଏଇ ଭିତରେ ଗୋଟେ ସହଯୋଗ ସମନ୍ୱୟ ରକ୍ଷା କରି ଆପଣଙ୍କୁ ଚାଲିବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଖୁବ୍ ସଂକ୍ଷିପ୍ତରେ ମୁଁ ଆଲୋଚନା କଲି ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ୍ ମାସଟି କେମିତି କଟିବ। ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ତେବେ ହଁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନୂଆ କରି ଭିଜିଟ୍ କରୁଥିଲେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ଆପଣ ସେୟାର କରିବେ। ତେବେ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।